ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ବଢ଼ିବ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ମାସିକ ଦରମା। ଏ ନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ତେବେ କେତେ ଟଙ୍କା ଦରମା ବଢ଼ିବ ଆଉ କେବେ ମିଳିବ ନୂଆ ବଢ଼ା ଦରମା, ଆସନ୍ତୁ ଜାଣିବା। ଯାହାକୁ ନେଇ ଏବେ ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ହେଲେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପୁଣି ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦି ଓ ସହାୟିକାମାନେ ପାଇବେ ନୂଆ ବଢ଼ା ଦରମା। ଦୀର୍ଘଦିନ ଧରି ରାଜରାସ୍ତାରେ ଗର୍ଜନ କରି ଆସୁଥିବା ରାଜ୍ୟର ଶହ ଶହ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦୁଃଖ ଶୁଣିଛନ୍ତି ରାଜ୍ୟ ସରକାର। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ବହୁତ ଦିନ ଧରି ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ନିଜର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଯେପରିକି ପ୍ରଥମ ଦାବି ଥିଲା ଦରମା ବୃଦ୍ଧି, ମାସିକ ପେନ୍ସନ୍ ଲାଗୁ, ଅବସରପ୍ରାପ୍ତ ବୟସ ସୀମା ବୃଦ୍ଧି, ମୃତ୍ୟୁକାଳୀନ ସହାୟତା ରାଶି ଯୋଗାଇ ଦେବା, ଶିକ୍ଷୟିତ୍ରୀର ମାନ୍ୟତା ପ୍ରଦାନ କରିବା, ଗ୍ରାଚୁଇଟି ପ୍ରଦାନ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପିଲାମାନଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଏଇଭଳି ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ସାରା ରାଜ୍ୟରୁ ଏକାଠି ହୋଇ ଜୋରଦାର ଆନ୍ଦୋଳନ କରୁଥିଲେ। ତେଣୁ ସେମାନଙ୍କର ଏଇଭଳି ଆନ୍ଦୋଳନକୁ ଦେଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ପାଇବେ ନୂଆ ବଢ଼ା ଦରମା। ତେବେ କେତେ ଟଙ୍କା ଦରମା ବଢ଼ିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଯେ ଅପ୍ରେଲ ମାସ ପ୍ରଥମ ସପ୍ତାହରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ନୂଆ ବଢ଼ା ଦରମା ନେଇ ଘୋଷଣା କରିପାରନ୍ତି ଆଉ ସେମାନଙ୍କୁ ଏପ୍ରିଲ ମାସରୁ ହିଁ ମିଳିବ ନୂଆ ବଢ଼ା ଦରମା। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।